गाँव का मीट है, गाँव का मीट है।
ये वो नहीं है।
सच बोल।
नहीं है।
गाय का वो लोग।
ଦୀପାବଳିର ରାତିରେ ଝିଲମିଲ କରୁଥିଲା ପୁରା ପାରାଦୀପ ସହର। ଆଉ ରାତିର ଅନ୍ଧାର ଭିତରେ ବସ୍ତି ଭିତରେ ଭିତର ପଟୁ କବାଟ କିଳି ଚାଲିଥିଲା ଭୋଜି। ସେତେବେଳ ଯାଏ ସବୁକିଛି ଠିକ୍ଠାକ୍ ଥିଲା। ହେଲେ ହଠାତ୍ ଗୋଟିଏ ଉତ୍କଟ ପଚା ଗନ୍ଧ ଆଖପାଖ ଲୋକଙ୍କ ନାକ ଯେମିତି ରୁନ୍ଧି ପକାଇଲା। କ'ଣ ଚାଲିଛି ଭାବିବାକୁ ଯେମିତି କାହା ପାଖରେ କିଛି ବୁଦ୍ଧି ବାଟ ନଥିଲା। ଘଟଣା କ'ଣ ଜାଣିବାକୁ ପୁରା ବସ୍ତି ଏକାଠି ହେଇ ପହଞ୍ଚିଥିଲା ଗନ୍ଧ ବାହାରୁଥିବା ସେ ଘର ପାଖରେ। ଆଉ ବୁଝୁ ବୁଝୁ ଜଣାପଡ଼ିଥିଲା, ପଶ୍ଚିମବଙ୍ଗରୁ ଆସିଥିବା କିଛି ଯୁବକଙ୍କୁ ସେ ଘର ଭଡ଼ା ଆକାରରେ କୁଆଡ଼େ ଦିଆଯାଇଛି। ମନରେ ସନ୍ଦେହ କୁହୁଳିଥିଲା। ଭିତରେ କିଛି ଲୋକଙ୍କ ସ୍ୱର ଶୁଭୁଥିବା ବେଳେ କବାଟ ବାଡ଼େଇଲେ କିନ୍ତୁ କେହି ଖୋଲୁ ନଥିଲେ। ବେଳକୁ ବେଳ ରାତି ବଢ଼ୁଥିଲା ଆଉ ବସ୍ତିରେ ଲୋକଙ୍କ ଗହଳି ବି। ତଥାପି ସେ ଉତ୍କଟ ଗନ୍ଧ ବେଳକୁ ବେଳ ବଢ଼ି ବଢ଼ି ଚାଲୁଥିଲା ପଛେ କମୁନଥିଲା। ବାଧ୍ୟ ହେଇ ବସ୍ତିର କିଛି ଯୁବକଙ୍କ ସହ ବଜରଙ୍ଗୀ ଦଳର କିଛି ସଦସ୍ୟ ସାହସ ବାନ୍ଧି ଅଣ୍ଟା ଭିଡ଼ିଲେ ଆଉ କବାଟ ଭାଙ୍ଗି ଘରେ ପଶିଗଲେ। ହେଲେ କବାଟ ଭାଙ୍ଗିବା ପରେ ଯାହା ଦେଖିବାକୁ ମିଳିଲା, ପୁରା ବସ୍ତି ଯେମିତି ସ୍ତବ୍ଧ ହେଇଗଲା। ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା ବଜରଙ୍ଗୀ ଦଳ ଆଉ ସେ ଯୁବକମାନଙ୍କର। ଦର୍ଶକ ବନ୍ଧୁ, ଚାଲିଥିଲା ରୋଷେଇ। ଗ୍ୟାସ୍ ଉପରେ ରଖାଯାଇଥିବା କଡ଼େଇରେ ଲାଲ ଟହଟହ ମାଂସର ବାହାରୁଥିଲା ଉତ୍କଟ ଗନ୍ଧ। ଆଉ ସେ କଡ଼େଇକୁ ବେଢ଼ି ରହିଥିଲେ ତିନି ଜଣ ମଣିଷ ରୂପୀ ସୈତାନ। ଖାଇବା ସରିଥିଲା, ଆଉ କିଛି ମାତ୍ର ବାକି ରହିଯାଇଥିଲା।
ଗୋରୁ ମାଂସ ଏଠି ଆସିଲା କୋଉଠୁ? ଆଉ ଗୋରୁ ମାଂସ ତାଙ୍କୁ ଦେଲା କିଏ? ଏଇଟା ଆମ ହିନ୍ଦୁ ରାଜ୍ୟ, ଇଏ ଆମ ମାଟି ମା। ଏଠି ଯଦି ମୁସଲିମ ମାନେ ଗୋରୁ ମାଂସ ରୋଷେଇ କରି ଖାଉଛନ୍ତି, ଏଠି ଥାନା ବାଲାଙ୍କ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଆପଣ ମାନେ ସାଇଡ ହେଇଯାଆନ୍ତୁ। ଆମେ ମାନେ କାହିଁ ସାଇଡ ହେବୁ? କଣ ପାଇଁ? ଏଠି ଗୋରୁ ମାଂସ, ଏଠି ହିନ୍ଦୁ ରାଜ୍ୟରେ ସେମାନେ ରହିକି ଏଠି ଗୋରୁ ମାଂସ ରୋଷେଇ କରି ଖାଇବେ, ଆମେ ମାନେ ଏଠି ସହ୍ୟ କରିବୁ?
ହଁ ଆଜ୍ଞା, କଡ଼େଇରେ ରୋଷେଇ ଚାଲିଥିଲା ଲାଲ ଟହଟହ ଗୋମାଂସ। ଆଉ ଯେତେ ପଚାରିଲେ ବି ତିନି ଜଣ ଯାକ କିଛି ମାନୁନଥିଲେ। କେତେବେଳେ କହୁଥିଲେ କୁକୁଡ଼ା ତ କେତେବେଳେ କହୁଥିଲେ ମାଛ। ଆଉ ଅତି ବାଧ୍ୟ କରିବାରୁ ବିଳିବିଳେଇ ହେଇ ଛେଳି ରାନ୍ଧୁଛୁ କହି କଡ଼େଇ ଧରି ଦାଣ୍ଡକୁ ଦୌଡ଼ିଥିଲେ। ହଁ ଆଜ୍ଞା, ଦୀପାବଳିରେ ଦୁଆର ଦେଇ ଗୋମାଂସ ରାନ୍ଧିବା ପଡ଼ିଲା ମହଙ୍ଗା। କଲିକତାରୁ ଆସିଥିବା ତିନି ମଣିଷ ରୂପୀ ସୈତାନକୁ ଘରୁ ଘୋଷାଡ଼ି ନେଲେ ବସ୍ତି ଲୋକେ। ଗୋମାତାଙ୍କୁ ହାଣି ବନ୍ଦ ରୁମ୍ରେ ଭୋଜି କରି ଖାଉଥିଲେ। ଦର୍ଶକ ବନ୍ଧୁ, ଧର୍ମ ସହିଲାନି ଏ ସୈତାନମାନଙ୍କୁ। ବଜରଙ୍ଗୀ ଦଳର କର୍ମୀମାନଙ୍କ ହାତରେ ପଡ଼ି ବହେ ଛେଚା ଖାଇଲେ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ପାରାଦୀପ ଷଣ୍ଢକୁଦ ବସ୍ତିରେ କୌଣସି ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ନେବାରୁ ଜଣାପଡ଼ିଲା, ଘର ଭଡ଼ା ନେଇ ରହୁଥିବା ପଶ୍ଚିମବଙ୍ଗର ତିନି ଜଣ ଲୋକେ ବସ୍ତି ସାରା ଲୋକେ ଶୋଇଯିବା ପରେ ଗୋମାଂସ ରାନ୍ଧି ଘର ଭିତରେ ଲୁଚାଇ ଖାଉଛନ୍ତି। ହେଲେ ଉତ୍କଟ ଗନ୍ଧ ହେବାରୁ ଲୋକଙ୍କର ତାଙ୍କ ଉପରେ ସନ୍ଦେହ ବଢ଼ିଥିଲା। ଫଳରେ ସ୍ଥାନୀୟ ଲୋକେ ଏନେଇ ଏକାଠି ହେଇ ତିନି ଜଣଙ୍କୁ ବହୁ କଷ୍ଟରେ କାବୁ କରିଥିଲେ। ବଜରଙ୍ଗୀ ଦଳର କର୍ମୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହୋ ହାଲ୍ଲା କରିଥିଲେ। ତେବେ ସେହି ତିନି ଜଣଙ୍କ ସହ ଆଉ ଅନେକ ସାମିଲ ଥିବା ନେଇ ସେମାନେ ମୁହଁ ଖୋଲିଛନ୍ତି। ସେମାନଙ୍କୁ ଗୋମାଂସ ଯୋଗାଉଥିବା ଦୁର୍ବୃତ୍ତର ଠିକଣା ମଧ୍ୟ ସେମାନେ କହିଛନ୍ତି।
କମ୍ପାନୀ ଭିତରେ କାମ କରୁଛନ୍ତି, ଘର ଭଡ଼ା ନେଇ ରହୁଛନ୍ତି ଆମ ପାଖରେ, ଯିଏକି ଆଜି ସନ୍ଧ୍ୟାରେ ଗୋରୁ ମାଂସ ରୋଷେଇ କରି ଖାଉଥିଲେ। ତ ଆମେ ତାକୁ ଧରିଥିଲୁ। ତ ପ୍ରଥମେ ପୋଲିସ ପ୍ରଶାସନ ଯାଇକି ତ ଆମ ଉପରେ ଆଗ ଚାପ ପ୍ରୟୋଗ କରିକି କେମିତି କେସ୍ଟାକୁ ଚପେଇବାକୁ ଚେଷ୍ଟା କରୁଥିଲେ। ଆମେ କହିଲୁ, ନାଇଁ ସାର୍, ଏଇଟା ନିହାତି ଆମେ ଜାଣିବା ଦରକାର। ଯେହେତୁ ଆମେ ଷଣ୍ଢକୁଦରେ ରହୁଛୁ, ପାରାଦ୍ୱୀପରେ ରହୁଛୁ, ତ ଆମେ ଏଇଠି ନିହାତି ଜାଣିବା ଦରକାର ଏ ଜିନିଷଟା କୋଉଠୁ ଆସିଲା, କ'ଣ ନାହିଁ।
ଖବର ପାଇବା ପରେ ଜଟାଧାର ମୁହାଣ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଥିଲା। ତେବେ ଉତ୍ତେଜନା ଲାଗି ରହିଥିବା କାରଣରୁ ପାରାଦୀପ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲେ ବି ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରିବା ସହ ଭଡ଼ାଟିଆମାନଙ୍କୁ ଥାନାକୁ ନେଇଯାଇଥିଲା ପୋଲିସ। ଭଡ଼ାଟିଆମାନେ ରାନ୍ଧିଥିବା ମାଂସକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯିବା ପରେ ଘଟଣା ଉପରେ ପୋଲିସ କଡ଼ା ନଜର ରଖିଥିବା ସୂଚନା ମିଳିଛି। ତେବେ ଏ ଘଟଣାରେ ଆଉ ଅନେକଙ୍କ ସମ୍ପୃକ୍ତି ରହିଛି, ତାକୁ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।